ବଲାଣି ଥାନା ଅନ୍ତର୍ଗତ ଲସର୍ଦା ଗ୍ରାମରେ ପୁଣି ଏକ ହତ୍ୟା ଅଭିଯୋଗ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଲାଣି ପଞ୍ଚାୟତ ଅନ୍ତର୍ଗତ ବଲାଣି ଥାନା ଅଧୀନସ୍ଥ ଲସରଦା ଗ୍ରାମସ୍ଥିତ ନଦୀରୁ ଗତକାଲି ବୈଶାଖ ବାରିକ ନାମକ ଜଣେ ଯୁବକର ମୃତଦେହ ଉଦ୍ଧାର ହୋଇଥିବା ବେଳେ ତାଙ୍କ ଘର ଲୋକ ହତ୍ୟା ଅଭିଯୋଗ କରିଛନ୍ତି।
ନାଇଁ, ମୁଁ ପୁରା ଏପଟେ ଟିକେ ପଳେଇ ଆସିଛି। ହଁ।
ମୁଣ୍ଡରେ ଗଭୀର ଆଘାତ ହୋଇଥିବାରୁ ବୈଶାଖ ବାରିକ ମୃତ୍ୟୁବରଣ କରିଥିବା କହିଛନ୍ତି। ବଲାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଗତକାଲି ଦିନ 3 ଘଟିକା ସମୟରେ ନୀଳାମ୍ବର ଆପଟ ଓରଫ ରମି ନାମକ ବ୍ୟକ୍ତି ଘରକୁ ଯାଇ ନଈକୁ ଗାଧୋଇବା ପାଇଁ ବୈଶାଖ ବାରିକଙ୍କୁ ସାଙ୍ଗରେ ନେଇ ଯାଇଥିଲେ। ନଈରେ ପହଞ୍ଚିବା ପରେ ବୈଶାଖ ବାରିକ ଶୌଚ କରିବା ପାଇଁ ଯାଇଥିଲେ।
ଆଉ ମୋର ତ
ସେହି ସମୟରେ ନୀଳାମ୍ବର ଆପଟ ଓରଫ ରମି ଗାଧୋଇ ସାରି ଘରକୁ ଫେରି ଯାଇଥିଲେ।
ଆଉ ଆମର।
ଏତେ ଅଧିକ ସମୟ ଧରି ବୈଶାଖ ବାରିକ ଘରକୁ ନ ଫେରିବାରୁ ତାଙ୍କ ସ୍ତ୍ରୀ ଓ ଘର ଲୋକେ ଖୋଜାଖୋଜି ଆରମ୍ଭ କରିଥିଲେ।
ନାଇଁ, ମୁଁ ପୁରା ଏପଟେ ଟିକେ ପଳେଇ ଆସିଛି। ହଁ।
ସନ୍ଧ୍ୟା ଅଧିକ ହୋଇଯାଇଥିବାରୁ ତାଙ୍କ ଘର ଲୋକ ଖୋଜାଖୋଜି କରି ନଦୀ କୂଳକୁ ଯାଇ ଦେଖିବାକୁ ପାଇଥିଲେ ଯେ ବୈଶାଖ ବାରିକ ଅଳ୍ପ ନଦୀ ପାଣିରେ ବୁଡ଼ିଯାଇ ମୃତ୍ୟୁବରଣ କରିଛି। ସଙ୍ଗେ ସଙ୍ଗେ ତାଙ୍କୁ ପାଣିରୁ ଉଦ୍ଧାର କରୁଥିବା ସମୟରେ ଦେଖିବାକୁ ପାଇଥିଲେ ଯେ ତାଙ୍କ ମୁଣ୍ଡ ପଛପଟରେ ଗଭୀର କ୍ଷତ ହୋଇଛି ଓ ପ୍ରଚୁର ରକ୍ତସ୍ରାବ ହେଉଥିଲା। ସଙ୍ଗେ ସଙ୍ଗେ ତାଙ୍କ ସ୍ତ୍ରୀ ମମତା ବାରିକ ବଲାଣି ଥାନାରେ ଏକ ଅଭିଯୋଗ କରିଥିଲେ। ଅଭିଯୋଗ ଗ୍ରହଣ କରି ବଲାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରିବା ସହିତ ବୈଶାଖ ବାରିକଙ୍କ ମୃତଦେହକୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ନୀଳାମ୍ବର ଆପଟ ଓରଫ ରମି ନାମକ ବ୍ୟକ୍ତିକୁ ବଲାଣି ପୋଲିସ ନିଜ ହେଫାଜତକୁ ନେଇ ପଚରାଉଚରା ଜାରି ରଖିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ।
ଆପଣଙ୍କ ପରିଚୟଟା ମଉସା, ଆପଣଙ୍କ ନାଁ?
ବାରିକ ମୁରଲୀ ବାରିକ ଆଜ୍ଞା।
କ'ଣ ହେଇଥିଲା ମଉସା?
କ'ଣ ହେଇଥିଲା? ସେମାନେ ଟିକଟ କଟେଇବାକୁ ଏଇ ବଲେଇବମ ଯିବାକୁ ଟିକଟ କଟେଇବାକୁ ଚାରି ଜଣ ଆସିଲେ ବଡ଼ବିଲ। ତାପରେ ଟିକଟ କଟେଇକିରି ଗଲେ। ଟିକଟ କଟେଇକିରି 2:30ର ସେମାନେ ମୁଣ୍ଡା ସାହିକି ପହଞ୍ଚିଲେ। ଆଉ ଚାରି ଜଣ ହିଁ ଆସିଥିଲେ, ଦୁଇ ଜଣକୁ ଆଗେ ପଠାଇଦେଲେ, ଆଉ ଦୁଇ ଜଣ କାହିଁ ରୂପତ ହେଲେ। ଚାରି ଜଣ ହୋଇ ଆସିଥିଲେ, ଆଉ ଦୁଇ ଜଣ କାହିଁ ରୂପତ ହେଲେ। ମୋର ଛୁଆକୁ ତ ତେଣିକି ମୁଣ୍ଡା ସାଇକି 2:30ର ପହଞ୍ଚିଲେ। ଆମର ଘରକୁ ତ 3ଟା ବାଜିଗଲା। 3ଟା ବାଜିଗଲା, ଛୁଆ ମୋର ପହଞ୍ଚିଲା। ଛୁଆ ପହଞ୍ଚି କରି ବୋଇଲା, ରେ ବାବୁ, ଏ ମୁଁ ତାର ଛୁଆକୁ ପଚାରିଲା, ଏରେ ବାବୁ, ତୁ ଗାଧିଚୁନି କିଏ? ସିଏ ବୋଇଲା, ମୁଁ ଗାଧିସେନି। ସିଏ ବୋଇଲା, ମୁଁ ଗାଧିସେନି। ଶୁଣ କି ରେ ବାବୁ, ସିଏ ବୋଇଲା, ମୁଁ ଗାଧିସେନି। ଏଠୁ ଯିଏ ନୁକ ଡାକି ଆଣିଥିଲା, ସିଏ ତ ଦାଣ୍ଡରୁ ଡାକିଲା। ସିଏ ନାହିଁ ଶୁଣିଲା ବଳେ, ସିଏ ନାହିଁ ଶୁଣିଲା ବଳେ, ଏ ଦୁଆରକୁ କିଏ ଆସିଲା? ଦୁଆର ଭିତରୁ ତ ତାକୁ ଡାକି ନେଇଗଲା। ଦୁଆର ଭିତରୁ ତ ତାକୁ ଡାକି ନେଇଗଲା। ଦୁଆର ଭିତରୁ ତ ତାକୁ ଡାକି ନେଇଗଲା। ଆମର ତାର ଜୀବନ।
କଣ ହେଇଛି ବୋଲି ଭାବୁଛନ୍ତି ଆପଣ?
ଆପଣଙ୍କ ପରିଚୟଟା?
ଆମର୍ ଗାଁ ଲସର୍ଦା।
ଆପଣଙ୍କ ନାଁ?
ବୈଶାଖର ବାରିକ। ମୋର୍ ନାଁ ନାଲୁ ବାରିକ।
ତୁମ ନାଁଟା?
ତ ଆମେ ନଥିଲୁ। ତାରପରେ ନୀଳାମ୍ବର ସାଙ୍ଗେ ଯାଇଥିଲେ, ଆସିକିନା ବଡ଼ବିଲ ତାଙ୍କର କିସ କଲେ, ତାର ମଦ ପିଇଲେ, କିସ କଲେ। ଆମେ ଘରକୁ ଗଲା ପୁରା ଡାକତେ ଘରୁ ନେଇକିନା ଗଲେ ଗାଧୋଇ ତାଙ୍କର କିସ ହେଲେ କିସ ନାହିଁ ଆମେ ଜାଣିନାହିଁ। ଆଉ ସେଟା କେମିତି ଜାଣିବା? ଯାହା ରିପୋର୍ଟ ବାହାରିବ ଆଉ।
ମୃତକର କ'ଣ ଲାଗନ୍ତି ଆପଣ?
ହଁ।
ମୃତକର କ'ଣ ଲାଗନ୍ତି?
ଭାଇ।
ଭାଇ ଲାଗନ୍ତି।
ହଁ।
କେମିତି କ'ଣ ହେଇଛି ବୋଲି ଆପଣଙ୍କୁ ଡାଉଟ୍ ଲାଗୁଛି? ଏଇଟା ହତ୍ୟା କି ଆତ୍ମହତ୍ୟା?
ମୁଣ୍ଡରେ ମାଡ଼ ବାଜିଛି।
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଙ୍କ ରିପୋର୍ଟ, ନ୍ୟୁଜ୍ ସଭା ଲାଇଭ୍।